ସୋଆରେ ଖୋଲିଲା ଅଟଳ ଇନକ୍ୟୁବେସନ ସେଣ୍ଟର। ଆଇଟିଇଆର୍ ପରିସରରେ ନବନିର୍ମିତ ଏସ୍କଟ୍ରେ ଏଆଇସିର ଉଦଘାଟନ କରିଛନ୍ତି ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ। ଏହାଦ୍ୱାରା ଦକ୍ଷତା ବିକାଶ ସାଙ୍ଗକୁ ନୂତନ ଜ୍ଞାନ ଆହରଣ କରିବେ ଛାତ୍ରଛାତ୍ରୀ, ଅଧ୍ୟାପକ। ଷ୍ଟାର୍ଟଅପ୍ କ୍ଷେତ୍ରରେ ବୈଷୟିକ ଛାତ୍ରଛାତ୍ରୀଙ୍କୁ ମିଳିବ ସହଯୋଗ।
ଷ୍ଟାର୍ଟଅପ୍ କ୍ଷେତ୍ରରେ ଆଗକୁ ଯିବ ସୋଆ। ଆଇଟିଆର୍ରେ ଖୋଲିଲା ଅଟଳ ଇନକ୍ୟୁବେସନ ସେଣ୍ଟର। ଅଧିକ ଗବେଷଣା କରିବାକୁ ସୁଯୋଗ ପାଇବେ ସୋଆ ଛାତ୍ରଛାତ୍ରୀ। ଦକ୍ଷତା ବିକାଶ ସାଙ୍ଗକୁ ନୂତନ ଜ୍ଞାନ ଆହରଣ କରିବେ ଛାତ୍ରଛାତ୍ରୀ, ଅଧ୍ୟାପକ। ଇନକ୍ୟୁବେସନ ସେଣ୍ଟରରେ ପ୍ରଯୁକ୍ତି ବିଦ୍ୟା, AI, metaverse, automation, machine learning, agriculture, artificial intelligence ଭଳି କ୍ଷେତ୍ରରେ ଅଧିକ ଜ୍ଞାନ ଆହରଣ କରିବାର ସୁଯୋଗ ମିଳିବ। ଏଥିରେ fab lab, mentoring room, co working space, quantum research lab ଭଳି ସୁବିଧା ରହିଛି। ନବନିର୍ମିତ ଏସ୍ ବ୍ଲକରେ ସୋଆ ଫାଉଣ୍ଡେସନ ଅଟଳ ଇନକ୍ୟୁବେସନ ସେଣ୍ଟର ବା ଏଆଇସିର ଶୁଭାରମ୍ଭ କରିବା ସହିତ ବୁଲି ଦେଖିଥିଲେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ। ଷ୍ଟାର୍ଟଅପ୍ କ୍ଷେତ୍ରରେ ସୋଆ କିଭଳି ଆଗକୁ ଯିବ, ସେ ନେଇ ଛାତ୍ରଛାତ୍ରୀ ଓ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଥିଲେ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ। ଏଥିରେ ଆଇଟିଆର୍ର ନିର୍ଦ୍ଦେଶକ ପ୍ରଫେସର ମାନସ ମଲ୍ଲିକଙ୍କ ସହ ବିଭିନ୍ନ ବିଭାଗର ମୁଖ୍ୟ ଅଧିକାରୀ ଓ ଗବେଷକ ଉପସ୍ଥିତ ଥିଲେ।
ସାଇନ୍ ଲାଙ୍ଗୁଏଜ୍ ଆଉ ଯେତେ ବି ଅଦର ମାର୍ଜିନାଲାଇଜ୍ଡ ଏଜୁକେସନ୍ ଅଛି, ସେଇଟାକୁ ବେଶୀ ଫୋରଫ୍ରଣ୍ଟରେ ଦିଆଯିବ। ସେଇ ହିସାବ ସେ ଆମର ଯେ ପ୍ରୋଜେକ୍ଟ ଅଛି ସଂକେତ, ତାର ଏମ୍ ହେଉଛି କି ଆମେ ଗୋଟେ ଅନଲାଇନ୍ କ୍ଲାସରୁମ୍ ଏନଭାୟରମେଣ୍ଟ କରିବା for the deaf and the hearing impaired students, ଯେଉଁଟାରୁ କି ସେଇ ଷ୍ଟୁଡେଣ୍ଟସ୍କୁ ଗୋଟେ ଏମିତି କମ୍ୟୁନିଟି ମିଳିବ ଦ୍ୟାଟ୍ ସେମାନେ ଅନ୍ୟ ଷ୍ଟୁଡେଣ୍ଟ ସାଙ୍ଗେ ବି ଇଣ୍ଟରାକ୍ଟ କରିପାରିବେ।
ଇନକ୍ୟୁବେସନ ସେଣ୍ଟର ସାଙ୍ଗରେ ଯେହେତୁ ଆମର ଆଇଟିଆର୍ ହେଲା 30 ବର୍ଷ ପୁରୁଣା ସଂସ୍ଥା, ତ 30ଟା ପିଢ଼ିର ହେଲା ଆଲୁମିନି ନେଟୱାର୍କ ବି ୟା ଦେହରେ ଅଛି। ଆଉ ଯେଉଁ ଆଲୁମିନି ମାନେ କି ହେଲା ସାରା ବିଶ୍ୱର ବିଭିନ୍ନ ବିଭିନ୍ନ ଜାଗାରେ ଏବେ ବଡ଼ ବଡ଼ ଜାଗାରେ ଅଛନ୍ତି। ତ ସେଇ ଯେଉଁ ହେଲା ଆଲୁମିନି ନେଟୱାର୍କ ସପୋର୍ଟରେ ହେଲା ପିଲାମାନଙ୍କୁ, ଷ୍ଟାର୍ଟଅପ୍ ମାନଙ୍କୁ ଆହୁରି ହେଲ୍ପ ବି ମିଳିପାରିବ, ଯେଉଁଟାକି ହେଲା ଆଇଟିଆର୍ରେ ଯେଉଁ ଏବେ ହେଉଛି ହେଲା ଏଆଇସି, ତାର ହେଲା ଆଡ଼ଭାଣ୍ଟେଜଟା ସେଇଟା ବେଶୀ ଭଲ।
ଏଠି କିଏ ଶ୍ରବଣ ବାଧିତ ପିଲାଙ୍କ ପାଇଁ ସହଜ ଓ ସୁବିଧାରେ ବୁଝିହେଲା ଭଳି ଅନଲାଇନ୍ କ୍ଲାସ୍ ବିକଶିତ କରିଛି ତ ଆଉ କିଏ ଛତୁ ଚେରରୁ ପ୍ରସ୍ତୁତ ମସରୁମ୍ ଲେଦର ବାହାର କରିଛି। ଅବିକଳ ଚମଡ଼ା ଭଳି ମସରୁମ୍ ଚେରକୁ ବ୍ୟବହାର କରି ଚପଲ, ମନି ପର୍ସ, ଚାବି ରିଙ୍ଗ, ଘଣ୍ଟାର ବ୍ୟାଣ୍ଡ ତିଆରି କରିଛି। ଆଉ ଇଏ ହେଉଛି ସୋଆ ପୁରାତନ ଛାତ୍ରଙ୍କ କମାଲ। ରୋବୋଟ କରୁଛି ହ୍ୟାଣ୍ଡସେକ୍, ଯାହା ପଚାରିଲେ ଫଟାଫଟ ଉତ୍ତର ଦେଉଛି। ଏହା ସହ ଇ ବାଇକ୍ ରାଇଡ୍ ଷ୍ଟାର୍ଟ ଅପ୍ କରିଛନ୍ତି ସୋଆ ଛାତ୍ରଛାତ୍ରୀ।
ଗୋଟେ ଷ୍ଟାର୍ଟଅପ୍ ଯିଏକି କାମ କରୁଛୁ ଆମେ ଡିଫରେଣ୍ଟ ସେକ୍ଟର୍ସରେ, ଡିଫରେଣ୍ଟ ଟେକ୍ନୋଲୋଜିରେ। ତ ମୁଁ ଯଦି କିଛି ଟେକ୍ନୋଲୋଜି ଆପଣଙ୍କୁ କୁହେ, ତାହେଲେ ସେଗୁଡ଼ା ହେଉଛି କି robotics, artificial intelligence, machine learning, IoT, embedded system, ଏସବୁ ଜିନିଷ ଉପରେ ଆମେ କାମ କରୁଛୁ। ଏଇଠି ଦେଖିପାରୁଥିବେ ଗୋଟେ ରୋବୋଟ୍ ଅଛି ମୋ ପଛରେ, ଯେଉଁଟାକି ଆମେ ଡେଭଲପ୍ କରିଛୁ।
ଯେଉଁ ରହୁଛି ଏଗ୍ରିକଲଚର ଇନଷ୍ଟିଟ୍ୟୁଟଟା ଆଉ ସୋଆର ଗୋଟେ କୋଲାବରେସନ୍ ବି ହେଇପାରିବ, ଯାହାଦ୍ୱାରା କି ଆମେ ମୋଷ୍ଟଲି ଏଠି ବି କାମ କରିପାରିବୁ। ଆଉ ସେଇ କଣ୍ଡିସନରେ କ'ଣ ଆମକୁ ଲ୍ୟାବ୍ ସପୋର୍ଟ ବି ଆସିଗଲା, ଆଉ ଏପଟେ କ'ଣ ବିଜନେସ୍ ସପୋର୍ଟ ବି ଆମକୁ ମିଳିପାରିବ ସୋଆ ଏଆଇସି ତରଫରୁ।
We are in talks with various clients both in virtual reality and augmented reality. Augmented reality କିମ୍ବା virtual reality ଯେତିକି ମଧ୍ୟ ସର୍ଭିସେସ୍ ଅଛି, ତା ରିଲେଟେଡ୍ ଆମେ various businesses ସହିତ କନେକ୍ଟେଡ୍ ଅଛୁ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଲିଡ଼ିଂ କମ୍ପାନିଜ୍ ଅଛି, ୟୁନିଟି କିମ୍ବା ଅନରିଅଲ୍, ଆମ ସିଷ୍ଟମ୍ ତାଙ୍କ ସହିତ କମ୍ପିଟିସନ୍ରେ ଅଛି ଏବଂ we aim to 10x our growth within the span of months.
ଆଗକୁ ଏଠାରେ ଅଧିକ ଗବେଷଣା ସହିତ ଅଧିକ ଷ୍ଟାର୍ଟଅପ୍ ନେଇ ସହଯୋଗ ସହାୟତା ଯୋଗାଇ ଦିଆଯିବ। ଏହା ସହିତ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଆଗକୁ ନେବାକୁ ଆବଶ୍ୟକ ପଡ଼ୁଥିବା ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହିତ ଆଲୋକ ପ୍ରଧାନ, ନ୍ୟୁଜ୍ 7।